ସମସ୍ତଙ୍କୁ ନମସ୍କାର। Praise the Lord. ମୁଁ ପାଷ୍ଟର ପବିତ୍ର କୁମାର ଜେନା ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆମମାନଙ୍କର କ୍ୟାସେଟ୍ ମଣିଷ ଜୀବନ ଅନେକ ବର୍ଷର ପ୍ରାର୍ଥନା ପରେ ଦୀର୍ଘ ଏଇ ଗୀତ ଲେଖି ମୋର 15 ବର୍ଷ ହେବ ମୋର ଜୀବନର ଅନୁଭୂତି। ନିଶ୍ଚୟ ଏ ଗୀତର ଅନ୍ତରାଳରେ ଅନେକ ଅର୍ଥ ରହିଛି। ଯେ ମନୁଷ୍ୟ ଭାବିଥାଏ ତାର ଧନ ତା ପାଇଁ ବଡ଼, ଏମିତିକାର ପରିସ୍ଥିତି ମୋ ଜୀବନରେ ଆସିଲା। ଗୋଟେ ଛୋଟିଆ ରୁମ୍ରେ ମାତ୍ର 300 ଟଙ୍କା ତାର ଭଡ଼ା ଥିଲା, ଗୋଟେ ଛୋଟିଆ ଚଟେଇ ପକେଇକି ମୁଁ ବସିଛି। ସେ ସମୟରେ ମୋତେ ଚିନ୍ତା ଆସିଲା ଯେ ମଣିଷ ଜୀବନ ଯଶ ସମ୍ମାନ ରହେ ନାହିଁ ବେଶୀ ଦିନ, କିନ୍ତୁ ଯୀଶୁଙ୍କଠାରେ ଯଦି ଜଣେ ଲୋକ ତାର ଜୀବନକୁ ସମର୍ପଣ କରିବ, ତାହେଲେ ନିଶ୍ଚୟ ତାଙ୍କଠାରେ ଅନନ୍ତ ଜୀବନ ଅଛି। ଏହି ଭାବଧାରା ଉପରେ ପ୍ରଭୁ ମୋତେ ସୁନ୍ଦର ଚିନ୍ତା ଦେଲେ ଏବଂ ଏଇ ଗୀତଟି ମୁଁ ଲେଖିଲି। ନିଶ୍ଚୟ ଏଇଟା ଗୋଟିଏ ଭାବପୂର୍ଣ୍ଣ ଗୀତ। ମୁଁ ଆଶା କରେ ଆପଣମାନେ ଏଇ ଗୀତକୁ ଶୁଣନ୍ତୁ ଏବଂ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ, ଏହା ମୋର ପ୍ରାର୍ଥନା। ଏ ଗୀତ ଗାଇବାର ଉଦ୍ଦେଶ୍ୟ ଏହା ଯେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ବା ପ୍ରେଜ୍ କରିବେ, ସେଇଟା ମୁଁ କହୁନାହିଁ, କିନ୍ତୁ ଗୀତ ମାଧ୍ୟମରେ ଆପଣମାନେ ତାର ହୃଦୟର ଆଉ ସେ ଗୀତର ଭାବକୁ ନେଇ ଆଉ ନିଜେ ଅନୁଭବ କରନ୍ତୁ, ତାହା ମୋର ଇଚ୍ଛା। ୟା ପୂର୍ବରୁ ଆମେ ଆଉ ଗୋଟେ ଗୀତ ରିଲିଜ୍ କରିଛୁ, ଇମାନୁଏଲ। ସେଇଟା ମଧ୍ୟ ଆପଣମାନେ ଦେଖିଛନ୍ତି ବହୁତ ପରିମାଣରେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆମମାନଙ୍କର ଗୋଟେ ଇମାନୁଏଲ ସୁସମାଚାର ଦଳ ଗସ୍ପେଲ୍ ଟିମ୍ ରହିଛି, ଯେଉଁଟାକି ଆମେ 2014 ଜାନୁଆରୀ 22ରେ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ମାସର ପ୍ରଥମ ବୁଧବାର ପୁଣି ଶେଷ ବୁଧବାର ଆମ ଦଳ ଯାଇକି ଆମେ ବିଭିନ୍ନ ଅପହଞ୍ଚ ଜାଗାମାନଙ୍କରେ ପ୍ରଭୁଙ୍କର ସୁସମାଚାରକୁ ଆମେ ଦେଇଥାଉ। ବିଶେଷ କରି ଆପଣମାନେ ପ୍ରାର୍ଥନା କରନ୍ତୁ। ପୁଣି ଆଉ ଗୋଟିଏ ଆଉ ଗୀତ ମଧ୍ୟ ଲେଖାଯାଇଛି, ଆମେ ସାକ୍ଷୀ ହେବୁ ଏଇ ଲକ୍ଷ୍ୟ ଆମ। ସେ ଗୀତ ମଧ୍ୟ ଅଲରେଡ଼ି ରେକର୍ଡ଼ ହେଇକି ସାରିଛି, ଆଉ ତାକୁ ମଧ୍ୟ ଆମେ ଆଉ କିଛି ଦିନ ପରେ ଆଉ ପୋଷ୍ଟ କରିବୁ, ଯେଉଁଟାକି ଆପଣମାନଙ୍କର ସୁସମାଚାର କାର୍ଯ୍ୟ ପାଇଁ ଅତି ଉତ୍ସାହପୂର୍ଣ୍ଣ ଗୀତ ଅଟେ। ପୁଣି ଏଇ ବର୍ତ୍ତମାନ ସିଚୁଏସନ୍ କରୋନା ଭାଇରସରେ ଲୋକମାନେ ଆତଙ୍କିତ, ଭୟଭୀତ। କେବଳ ଯେ ଭାରତ ନୁହେଁ, କେବଳ ଚାଇନା ନୁହେଁ, କେବଳ ଇଟାଲୀ ନୁହେଁ, ଏଣ୍ଟାୟାର ୱାର୍ଲଡକୁ ସେ ଥରହର କରୁଛି। ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆଉ ପହରଦିନ ଯେତେବେଳେ ଲକଡାଉନ୍ କରାଯାଇଥିଲା, ସେହି ସମୟରେ ଘରେ ବସିଥିଲି। ହଠାତ୍ ମୁଁ ବାଥରୁମ୍ରେ, ୱାସରୁମ୍ରେ ମୁଁ ଗାଧଉଛି, ମୋର ଗୋଟେ ଚିନ୍ତା ଆସିଲା ଯେ କରୋନା ଭାଇରସ୍ ଉପରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାକୁ ନେଇକି ଆଉ ଗୀତ ଲେଖିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଆଉ ଗାଧେଇ ସାରିଲା ପରେ ଆସିକି ମୋର ଯେଉଁ ପଦ ମନେ ଥିଲା ଆଉ ମୁଁ ସେଇଟା ଲେଖିଛି, ଡରନା ଡରନା କୋରୋନାକୁ ତୁ ଡରନା। ବହୁତ ସୁନ୍ଦର ଗୀତ। ଯଦି ଯୀଶୁଙ୍କୁ ତୋର ଜୀବନ ସମର୍ପଣ କଲେ ତୁ ଅନନ୍ତ ଜୀବନ ପାଇବୁ, ତୁ ଡରନା। ୟାର ଉପରେ ଗୀତ ମଧ୍ୟ କମ୍ପୋଜ ହେଇଛି। ଆମମାନଙ୍କର ଏଇ ଲକଡାଉନ୍ ସକାଶୁ ଅସୁବିଧା ଯୋଗୁଁ ଆମେ ରେକର୍ଡ଼ କରିପାରିନାହୁଁ। ଅଲରେଡ଼ି ଆମ ପାଖରେ ଟ୍ରାକ୍ ହେଇସାରିଛି। ଆମେ ଅତି ଶୀଘ୍ର ସେଇ ଗୀତ ମଧ୍ୟ ରିଲିଜ୍ କରିବୁ, ଯେଉଁଟାକି ଯେ ଗଭର୍ଣ୍ଣମେଣ୍ଟ ସଚେତନ କରୁଛି ଯେ ସାନିଟାଇଜ୍ ଆମେ ୟୁଜ୍ କରିବା, ମାସ୍କ ଆମେ ୟୁଜ୍ କରିବା। ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଏଇ ସମସ୍ତ ବିଷୟକୁ ବହୁତ ସଚେତନ କରୁଛି। ଆମମାନେ ମଧ୍ୟ ବେଶୀ ଆଉ ବହୁତ ପରିମାଣରେ ଆମେ ସହଯୋଗ କରିବା, ଆମେ ସଚେତନ ହେବା। ନିଶ୍ଚୟ ଶାରୀରିକ ଫିଜିକାଲି ପାଇଁ ଆମେ ନିହାତି ସେସବୁ ସଚେତନ ଗଭର୍ଣ୍ଣମେଣ୍ଟକୁ ଆମେ welcome କରୁଛୁ। ଆଉ ତା'ର ଆଧ୍ୟାତ୍ମିକ ଦିଗକୁ ଚିନ୍ତା କରି ମଧ୍ୟ ମୁଁ ଲେଖିଛି, ଆଧ୍ୟାତ୍ମିକ ପୁଣି ଆଉ ସ୍ପିରିଚୁଆଲି ଆଣ୍ଡ ଫିଜିକାଲି ଏ ବୋଥକୁ ବେସ୍ କରିକି ଏଇ ଗୀତଟି କମ୍ପୋଜ୍ କରାଯାଇଛି। ତେଣୁ ମୁଁ ଆଶା କରେ ଆଉ ଏଇ ଗୀତ ମଧ୍ୟ ଆପଣମାନଙ୍କୁ ବହୁତ ପରିମାଣରେ ଉତ୍ସାହିତ କରିବ। ବିଶେଷ କରି ମୁଁ ଧନ୍ୟବାଦ ଦିଏ ଯେ ଭାଇ ବାପି, ଯିଏକି ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜ୍ କରିକି ଗୀତମାନଙ୍କୁ ସେ ଜୀବନ ଦାନ ଦେଉଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ଆଉ ବ୍ରଦର ବିକେ, ଯିଏକି ଷ୍ଟୁଡ଼ିଓ ଅପରେଟିଂ କରୁଛନ୍ତି ଭୈରବ ଷ୍ଟୁଡ଼ିଓ ରାୟଗଡ଼ା, ତାଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ବଡ଼ ପୁଅ ଜନସନ୍, ଆଉ ଯିଏକି ସେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଉ କଭର ପେଜ୍କୁ ସେ ଡିଜାଇନ୍ କରୁଛି। ଆଉ ମୋ ସହିତ ମଧ୍ୟ ମୋର ସାନ ପୁଅ ଜୟସନ୍, ସେ ବହୁତ ସୁନ୍ଦର ଭାବରେ ଇମାନୁଏଲ୍ ଆଉ ଗସ୍ପେଲ୍ ଟିମ୍ ଯିଏ ଗୀତକୁ ଗାଇଛନ୍ତି, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ବିଶେଷ କରି ଜୟସନ୍ ପାଇଁ ପ୍ରାର୍ଥନା କରନ୍ତୁ, ତାର ବ୍ରାଇଟ୍ ଫ୍ୟୁଚର୍ ପାଇଁ, ପୁଣି ଆମ ଫ୍ୟାମିଲି ପାଇଁ, ପୁଣି ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଗାମୀ ଦିନମାନଙ୍କରେ ଆଉ ପ୍ରଭୁଙ୍କର ଗୌରବ ପାଇଁ ଅନେକ ଅନେକ ନୂତନ ଗୀତ ଯେପରି ଆପଣମାନଙ୍କୁ ନିକଟରେ ଆମେ ଉପସ୍ଥାପନ କରିବାକୁ, ସେଥିପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।
ମଣିଷ ଜୀବନ ଯଶ ସନମାନ ରହେ ନାହିଁ ବେଶୀ ଦିନ, ଯୀଶୁରେ ଜୀବନ କଲେ ସମର୍ପଣ, ପାଇବୁ ଅନନ୍ତ ଜୀବନ। ମଣିଷ ଜୀବନ ଯଶ ସମ୍ମାନ ରହେ ନାହିଁ ବେଶୀ ଦିନ। ମଣିଷ ଜୀବନ ଯଶ ସମ୍ମାନ ରହେ ନାହିଁ ବେଶୀ ଦିନ। ଯୀଶୁରେ ଜୀବନ କଲେ ସମର୍ପଣ, ପାଇବୁ ଅନନ୍ତ ଜୀବନ। ଯୀଶୁରେ ଜୀବନ କଲେ ସମର୍ପଣ, ପାଇବୁ ଅନନ୍ତ ଜୀବନ। ମଣିଷ ଜୀବନ। ଜଗତରେ ରହିଅଛି ତୋର ଧନ ଜନ, ରଖିକି ପାରିବ ତତେ ସେ ତ ଚିରଦିନ। ଜଗତରେ ରହିଅଛି ତୋର ଧନ ଜନ, ରଖିକି ପାରିବ ତତେ ସେ ତ ଚିରଦିନ। ଯୀଶୁ ତ ଅଟନ୍ତି ତୋର ଯୀଶୁ ତ ଅଟନ୍ତି ତୋର ସାଥୀ ଚିରଦିନ। ଫେରିଆ ଯୀଶୁ ଶରଣ ବନ୍ଧୁରେ, ପାଇବୁ ଅନନ୍ତ ଜୀବନ। ମଣିଷ ଜୀବନ।
ମରୀଚିକା ପଥେ ଧାଉଁଛୁ ତୁ କେତେ, ଯୀଶୁ ଡାକୁଛନ୍ତି ତତେ ଫେରି ଆମ ପଥେ। ମାୟା ମରୀଚିକା ପଥେ ଧାଉଁଛୁ ତୁ କେତେ, ଯୀଶୁ ଡାକୁଛନ୍ତି ତତେ ଫେରି ଆମ ପଥେ। କଢ଼ାଇ ନେବାକୁ ସାଥେ ଓ କଢ଼ାଇ ନେବାକୁ ସାଥେ ସରଗ ପଥରେ, ଡାକନ୍ତି ଅତି ଆଦରେ। ବନ୍ଧୁରେ, ପାଇବୁ ଅନନ୍ତ ଜୀବନ। ମଣିଷ ଜୀବନ ଯଶ ସନମାନ ରହେ ନାହିଁ ବେଶୀ ଦିନ। ଯୀଶୁରେ ଜୀବନ କଲେ ସମର୍ପଣ, ପାଇବୁ ଅନନ୍ତ ଜୀବନ। ଯୀଶୁରେ ଜୀବନ କଲେ ସମର୍ପଣ, ପାଇବୁ ଅନନ୍ତ ଜୀବନ। ମଣିଷ ଜୀବନ